ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ବେଗୁନିଆ ବ୍ଲକର ଜେଇ ସଂଘମିତ୍ରା ସାହୁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ ଏବଂ ଏ ଟଙ୍କା ନେବା ବେଳେ ଧରିଥିଲା ଭିଜିଲାନ୍ସ। ଜଣେ ଠିକାଦାରଙ୍କ ଠାରୁ ଏ ଟଙ୍କା ନେଉଥିଲେ, ଯାହା ଅଭିଯୋଗ ରହିଛି କି ଯେଉଁ ଜେଇଙ୍କୁ ଧରିବା ସହ ଲାଞ୍ଚ ଟଙ୍କା ବି ସିଜ୍ କରିଛି ଭିଜିଲାନ୍ସ। ବିଲ୍ ପାସ୍ ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ ସଂଘମିତ୍ରା 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏପରିକି ଟଙ୍କା ନଦେଲେ ସେ ବିଲ୍ ପାସ୍ କରିପାରିବେନି ବୋଲି ମଧ୍ୟ ଧମକ ଦେଇଥିଲେ। ବ୍ୟକ୍ତି ଜଣକ ଯାହାଙ୍କୁ ସେ ଲାଞ୍ଚ ମାଗିଥିଲେ, ସେ ବ୍ୟକ୍ତି ଜଣକ ଭିଜିଲାନ୍ସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବ ଯୋଜନା ବି ହେଇଥିଲା। ସେଇ ଯୋଜନା ଅନୁସାରେ ବ୍ୟକ୍ତି ଜଣକ ଯେତେବେଳେ ମହିଳା ଯନ୍ତ୍ରୀ ସଂଘମିତ୍ରାଙ୍କୁ ତାଙ୍କ କାର୍ଯ୍ୟାଳୟରେ ରଙ୍ଗବୋଳା 5000 ଟଙ୍କା ଲାଞ୍ଚ ଦେଉଥିଲେ, ଠିକ୍ ସେଇ ସମୟରେ ତାମାନେ ସମୟ ପୂର୍ବରୁ ଲୁଚି ରହିଥିଲେ ଭିଜିଲାନ୍ସର ଅଧିକାରୀମାନେ ଏବଂ ସେଇ ସମୟରେ ତାଙ୍କୁ କାବୁ କରିଥିଲେ। ତାମାନେ ଧରିଥିଲେ ଟଙ୍କା ସହ ସଂଘମିତ୍ରାଙ୍କୁ, ଯେ ଜେଇ ଅଛନ୍ତି ଏବଂ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ, କାହିଁକିନା ବିଲ୍ ପାସ୍ କରାଇଦେବେ ନାହିଁ କହିଥିଲେ ବ୍ୟକ୍ତି ଜଣଙ୍କୁ। ସେ ବ୍ୟକ୍ତି ଜଣକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଏବଂ କନିଷ୍ଠ ଯନ୍ତ୍ରୀ ହେଉଛନ୍ତି ବେଗୁନିଆ ବ୍ଲକର କନିଷ୍ଠ ଯନ୍ତ୍ରୀ ସଂଘମିତ୍ରା, ବିଲ୍ ପାସ୍ ପାଇଁ 5000 ଟଙ୍କା ଦାବି କରିଥିଲେ ଏବଂ ଲାଞ୍ଚ ଟଙ୍କା ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ତାଙ୍କୁ ଧରିଛି ଭିଜିଲାନ୍ସ। ଜଣାପଡ଼ିବ କି ପୂର୍ବରୁ ଇଏ କାର୍ଯ୍ୟ ସେ କରୁଥିଲେ, ଲାଞ୍ଚ ଭଳି ଅଭିଯୋଗ ତାଙ୍କ ନାଁରେ ରହିଛି ନା ପ୍ରଥମ ଥର ପାଇଁ ଏ କାର୍ଯ୍ୟ କରୁଛନ୍ତି, ଏନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ। କିନ୍ତୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଜେଇ। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଯେଉଁଭଳି ଭାବେ ଜେଇଙ୍କ ନାଁରେ ଇଏ ଅଭିଯୋଗ ଆସୁଛି କି 5000 ଟଙ୍କା ସେ ଲାଞ୍ଚ ମାଗୁଥିଲେ, ଠିକ୍ ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି, ପ୍ରକୃତରେ ଘଟଣାଟି କ'ଣ ରହିଛି? କେଉଁ ପରିସ୍ଥିତିରେ ସେ ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ତାଙ୍କୁ ଧରିଲା?
ଶୁଭଲକ୍ଷ୍ମୀ, ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ। ଏଇ ଯୋଉ ସଂଘମିତ୍ରା ସାହୁ ଜେଇ ଅଛନ୍ତି ବେଗୁନିଆ ବ୍ଲକରେ, ଏ ବେଶ 2 ବର୍ଷ 3 ବର୍ଷ ଧରିକି ଏଠାରେ ଅଛନ୍ତି ଏବଂ ସମସ୍ତ ଠିକାଦାର ମାନଙ୍କୁ ହଇରାଣ କରନ୍ତି, କାମରେ ହଇରାଣ କରନ୍ତି। ଆଜି ଯୋଉ କାମରେ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ, ଆମ ପାଖେ ଯାହା ସୂଚନା ମିଳୁଛି, ଇଏ ହଉଛି ବିଧାୟକ ଅନୁଦାନ ପାଣ୍ଠି। ବିଧାୟକ ମାନେ ହଉ କି ସାଂସଦ ମାନଙ୍କୁ ଯୋଉ ଅନୁଦାନ ଦିଆଯାଇଥାଏ, ସେମାନେ ତାଙ୍କର ଗାଁ ଗହଳିରେ ଏ ଅନୁଦାନ ବାଣ୍ଟିଥାନ୍ତି। ରାଉତପଡା ପଞ୍ଚାୟତର ଗୋଟେ ମସଜିଦର କାମ ପାଇଁ 50,000 ଟଙ୍କା ପୂର୍ବତନ ବିଧାୟକ ତାଙ୍କର ଅନୁଦାନ ପାଣ୍ଠି ଯୋଗାଇଥିଲେ। ପ୍ରାୟ କାମ ହେଲାଣି ପାଇଁ ଠିକାଦାରଟି ସେ ଏଇ 50,000 ଟଙ୍କା, ମାତ୍ର 50,000 ଟଙ୍କା କାମ କରିଥିଲେ, ତାର ବିଲ୍ଟେ ପାସ୍ କରିବା ପାଇଁ ବ୍ଲକକୁ ବାରମ୍ବାର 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 ଦୌଡ଼ ଦୌଡ଼ ନୟା ହେଉଥିଲେ। ସେତେବେଳେ ସେ ତା ସମୟରେ ଏଇ ଯୋଉ ମହିଳା ଜେଇ ଅଛନ୍ତି ସଂଘମିତ୍ରା ସାହୁ, ତାଙ୍କୁ 5000 ଟଙ୍କା ଦାବି କରିଥିଲେ। 5000 ଟଙ୍କା ନଦେଲେ ବିଲ୍ କରେଇ ଦେବେ ନାହିଁ ବୋଲି ମଧ୍ୟ ରୋକଠୋକ ଶୁଣାଇ ଦେଇଥିଲେ। ତାହେଲେ ଏଇଠି ଶୁଭଲକ୍ଷ୍ମୀ ଗୋଟେ କଥା, 50,000 ଟଙ୍କା କାମ 10% ପାଇଁ ଡିମାଣ୍ଡ ଲାଞ୍ଚ ଗଲାଣି, କେତେ ଟଙ୍କା ସେ କାମ କରିବ, କେତେ ଟଙ୍କା ଠିକାଦାର ପାଇବ? ଯାହା ବି ହଉ 1.5 ବର୍ଷରୁ କାମ ସରିଲାଣି। ତେଣୁ ସେତେବେଳେ ସେ ଭିଜିଲାନ୍ସକୁ ଏ ବିଷୟରେ ସେଇ ସମ୍ପୃକ୍ତ ଠିକାଦାରଟି ଜଣାଇଥିଲା ଏବଂ ସୂଚନା ଆପଣ ଆଉ ଟିକେ ଆଗରୁ କହୁଥିଲେ, ଯୋଜନା ମୁତାବକ ଭିଜିଲାନ୍ସ ମଧ୍ୟ କିଭଳି ଭାବରେ ସେ ଟଙ୍କା ନେବେ ଏ ଜେଇ ଏବଂ କଣ କରାଯିବ ତାର ସବୁ ପ୍ଲଟ ରଚନା ହେଇଥିଲା। ଆଜି ଯେତେବେଳେ ଅଫିସ ଆରମ୍ଭ ହେଇଛି, ଠିକ ସମୟରେ ଭିଜିଲାନ୍ସ ବାଲା ବାହାରୁ ଛକି ରହିଥିଲେ। 5000 ଟଙ୍କା ଯେତେବେଳେ ଠିକାଦାରଟି ନେଇକି ଯାଇକି ଦେଇଛି, ସେତେବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ମହିଳା ଜେଇ ବେଗୁନିଆର ସଂଘମିତ୍ରା ସାହୁ। ତାଙ୍କ ଠାରୁ ଠିକ ପାଉଡର ବୋଳା ଯୋଉ ନାଲି ବୋଳା ଟଙ୍କା 5000 ଟଙ୍କା ମଧ୍ୟ ଜବତ ହେଇଛି ଏବଂ ସଙ୍ଗେ ସଙ୍ଗେ ତାଙ୍କର ସମସ୍ତ କାଗଜ ପତ୍ର ଅଫିସରେ ଯାହା ଯାହା ତାଙ୍କ ଚାମ୍ବରରୁ ସବୁ ଭିଜିଲାନ୍ସ ବିଭାଗ ସିଜ୍ କରିଛି।
ଶୁଭ୍ରାଂଶୁ, ଯେତେବେଳେ ଲାଞ୍ଚ ନେଉଥିଲେ ସଂଘମିତ୍ରା, ସେତେବେଳେ ତାଙ୍କ କାର୍ଯ୍ୟାଳୟରେ ସେ ଲାଞ୍ଚ ନେଉଥିଲେ, ଏକୁଟିଆ ଥିଲେ ନା ତାଙ୍କ ସହକର୍ମୀମାନେ କିଏ ଥିଲେ?
ନା, ଠିକ ଯେତେବେଳେ ଯୋଜନା ମୁତାବକ ତାଙ୍କ କାର୍ଯ୍ୟାଳୟରେ ସେ ଏକୁଟିଆ ରହିଥିଲେ। ତାଙ୍କର ଗୋଟେ କାରଣ ଜେଇ ମାନଙ୍କର ଏମାନେ ତ କିରାଣୀ ନୁହନ୍ତି ନା ଜେଇ, ତେଣୁ ଏମାନଙ୍କ ସ୍ୱତନ୍ତ୍ର ଚାମ୍ବର ଅଛି, ତାଙ୍କ ଚାମ୍ବର ସେ ରହିଥିଲେ ଏବଂ ସେଇ ଠିକାଦାରଟି ତାଙ୍କୁ ଆଣିକି ଆଜି ସେଇ 5000 ଟଙ୍କା ତାଙ୍କୁ ଲାଞ୍ଚ ଦେଇଛି ଏବଂ ସେଇ ଚାମ୍ବରରେ ସେ ଏକୁଟିଆ ଥିଲେ। ଯେତେବେଳେ ସେ ଲାଞ୍ଚ ଦେଇଛନ୍ତି, ସେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ମାଡି ବସିଛି, ତାଙ୍କ ଠାରୁ ଏଇ ଲାଞ୍ଚ ଟଙ୍କା 5000 ଟଙ୍କା ଜବତ ମଧ୍ୟ କରିଛି ଏବଂ ସେଇ 5000 ଟଙ୍କା ଯାହା ଯୋଉ ଠିକାଦାର ଯୋଉ ଟଙ୍କା ଦେଇଛନ୍ତି ସେଇ ଟଙ୍କା ଇଏ ତାହା ମଧ୍ୟ ପ୍ରମାଣିତ ହୋଇଛି।
ଶୁଭ୍ରାଂଶୁ, ପୂର୍ବରୁ ଏମିତି କେବେ ଅଭିଯୋଗ ଆସିଥିଲା କି ସଂଘମିତ୍ରାଙ୍କ ନାଁରେ? ପୂର୍ବରୁ ଲାଞ୍ଚ କାରବାରର କିଛି କଥା ଥିଲା କି ନା ଆଜି ଯୋଉ ଘଟଣା ଘଟିଲା ପ୍ରଥମ ଥର?
ନାଇଁ, ଆଜି ଘଟଣା କେବେ ପ୍ରଥମ ନୁହେଁ। ଆଗରୁ ସେ ବହୁବାର ଏଇଭଳି ଟଙ୍କା ଲାଞ୍ଚ ନେଇଛନ୍ତି, କାହାର କାହାର ବିଲ୍ ପାସ୍ କରିଛନ୍ତି, କାହାକୁ ମଧ୍ୟ ଏପର୍ଯ୍ୟନ୍ତ ବିଲ୍ ପାସ୍ କରିଦେଇନାହାନ୍ତି। ହଇରାଣ ହରକତ ହେଇକି ସେମାନେ କାମ, କିଏ ବିଧାୟକ ପାଣ୍ଠି ହଉ, କିଏ ସାଂସଦ ପାଣ୍ଠି ହଉ, କି ବ୍ଲକ ଗ୍ରାଣ୍ଟ ହଉ, ପଞ୍ଚାୟତକୁ ଯୋଉ ପଇସା ଆସୁଛି, ପଞ୍ଚାୟତକୁ ବା କେତେ ପଇସା ଆସିଥିବ, ଇଲେକ୍ସନ ପୂର୍ବରୁ ଇଏ ପଇସା ଇଲେକ୍ସନ ପୂର୍ବରୁ କାମ କରିଥିଲେ ପଇସା, ପୁଣି ସେତେବେଳେ ଯୋଉ ପଇସା ବଟା ଯାଇଥାଏ ସେଇ ପଇସାକୁ ନେଇକି ସେଇ ଅନୁଦାନକୁ ନେଇକି କାମ ହୋଇଥିଲା। ଆଜି ପର୍ଯ୍ୟନ୍ତ ବହୁତ ବିଲ୍ ମଧ୍ୟ ପଡି ରହିଛି। ଏଇଭଳି ସଂଘମିତ୍ରା ସାହୁଙ୍କ ଭଳି ଯେଇ କାମ ବିଲ୍ କଲା ପରେ ମଧ୍ୟ, କାମ କଲା ପରେ ମଧ୍ୟ ବିଲ୍ କରି ନଉନାହାନ୍ତି, ସେମାନେ ବାରମ୍ବାର ତାଙ୍କୁ ଲାଞ୍ଚ ଡିମାଣ୍ଡ କରୁଛନ୍ତି। ସଂଘମିତ୍ରା ସାହୁଙ୍କ ନାଁରେ ବାରମ୍ବାର ବହୁତ ଅଭିଯୋଗ ମଧ୍ୟ ଆସିଛି, ବହୁତ ଲୋକଙ୍କୁ ହଇରାଣ କରିଛନ୍ତି, କାହା କଥା ସେ ଶୁଣି ନାହାନ୍ତି। ଟଙ୍କା ନଦେଲେ କାମ ହେଇପାରିବ ନାହିଁ, ବିଲ୍ ପାସ୍ ହେଇପାରିବନି, ରୋକଠୋକ କେତେ ଜଣ ଶୁଣିଛନ୍ତି, କେତେ ଜଣ ମଧ୍ୟ ବିଲ୍ ପାସ୍ କରିବା ପାଇଁ।
ଟଙ୍କା ଦେଇଛନ୍ତି। କିନ୍ତୁ ଆଜି ଯୋଉ ରାଉତପଡ଼ା ପଞ୍ଚାୟତର ଇଏ ମସଜିଦ କାମ, ଏଇ କାମ ପାଇଁ ଯୋଉ ଟଙ୍କା ସେ ବିଲ୍ କରିଦେବା ପାଇଁ ଯୋଉ ଲାଞ୍ଚ ନେଉଥିଲେ, ଆଜି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ତାହା ବେଗୁନିଆ ବ୍ଲକରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
ଶୁଭ୍ରାଂଶୁ, ସଂଘମିତ୍ରା ଧରାପଡ଼ିବା ପରେ କିଛି ପ୍ରତିକ୍ରିୟା ରଖିଛନ୍ତି? ଆପଣ କହୁଛନ୍ତି ପୂର୍ବରୁ ସେ ଏମିତି ବହୁତ ଲୋକଙ୍କୁ ହଇରାଣ କରନ୍ତି, ରୋକଠୋକ ସେ ଶୁଣାନ୍ତି କି ଟଙ୍କା ନଦେଲେ କାମ ହେବ ନାହିଁ। ଯେତେବେଳେ ଆଜି ରେଡ୍ ହ୍ୟାଣ୍ଡେଡ୍ ସେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ, ତାପରେ ସେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ତାଙ୍କର ଠିକ କଥା ଶୁଭଲକ୍ଷ୍ମୀ ଆପଣ କହୁଛନ୍ତି। ତାଙ୍କର ପ୍ରତିକ୍ରିୟା ଦବାକୁ, ସେ ପ୍ରତିକ୍ରିୟା ଦବାକୁ ବା ତାଙ୍କର ପ୍ରତିକ୍ରିୟାକୁ ଆମେ ଚାହିଁଥିଲୁ, ସେ ପୂର୍ବରୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଆସିଥିଲେ। ସେମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠୁ ତାଙ୍କୁ ନେଇଯାଇଛନ୍ତି, ତାଙ୍କର ଅଫିସ ଫାଇଲ ପତ୍ର ସିଜ୍ କରିଦେଇଛନ୍ତି। ସେମାନେ ତାଙ୍କୁ ନେଇକି ଭୁବନେଶ୍ୱର ଭିଜିଲାନ୍ସ ଅଫିସକୁ ପଳେଇଛନ୍ତି। ଖୋର୍ଦ୍ଧା ଭିଜିଲାନ୍ସ ଅଫିସକୁ ସେମାନେ ଆସିନାହାନ୍ତି। ଯୋଉ ଟିମ୍ ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ନେଇଛି, ସେଠି ତାଙ୍କୁ ଅଟୋ ରଖିକି ତାଙ୍କୁ ପଚରାଉଚରା କରୁଛି। ବେଗୁନିଆ ବ୍ଲକ କାର୍ଯ୍ୟାଳୟରେ ତାଙ୍କୁ ଚଢଉ ଚାଲିଛି, ତାଙ୍କର ବାସଭବନ ମଧ୍ୟ ଚଢଉ କରାଯାଇଛି। ଆଗରୁ କେଉଁ କେଉଁ କେତେଟା ପଞ୍ଚାୟତ ତାଙ୍କ ଅଣ୍ଡର ରହିଛି, କୋଉ କୋଉ କାମ ପାଇଁ ସେ କେତେ ବର୍ଷ ହେଲା କେତେ ଦିନ ହେଲା କାମ କଲେଣି, କେତେ କାଠୁ ନେଇଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ, ତଦନ୍ତ ମଧ୍ୟ ଚାଲୁ ରହିଛି। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଦେଇଛି। ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏହା ସତ୍ୟ ଯେ ଆଜି ସେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ଧନ୍ୟବାଦ ଶୁଭ୍ରାଂଶୁ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବେଗୁନିଆ ବ୍ଲକର ଯେ ଜେଇ ସଂଘମିତ୍ରା ସାହୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏବଂ ଶୁଭ୍ରାଂଶୁ ଯେଉଁ କଥା କହୁଛନ୍ତି, ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଆସିଛି କି ସେ ରୋକଠୋକ କୁହନ୍ତି ଟଙ୍କା ନଦେଲେ କାମ ହେବ ନାହିଁ। ସେଇ ଆଧାରରେ ଯେଉଁ ବ୍ୟକ୍ତିଙ୍କୁ ସେ 5000 ଟଙ୍କା ଲାଞ୍ଚ ମାଗିଥିଲେ, ଆଜି ସେ 5000 ଟଙ୍କା ଦେବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ରେଡ୍ ହ୍ୟାଣ୍ଡେଡ୍ ସେ 5000 ଟଙ୍କା ଲାଞ୍ଚ ନେବା ବେଳେ ସଂଘମିତ୍ରା ଧରାପଡ଼ିଛନ୍ତି।